ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି, ଯାହାକୁ କି ଜାଗର ପର୍ବ କୁହାଯାଏ। ଆମେ ସମସ୍ତେ ଊଣା ଅଧିକେ ଶିବରାତ୍ରି ବ୍ରତ କରିଛୁ, କିନ୍ତୁ ଆଜି ଉପଲକ୍ଷେ, ଆଜିର ବ୍ରତ ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କୁ ମହାଶିବରାତ୍ରି ମହିମା ବିଷୟରେ କହିବି। କାହିଁକି ବ୍ରତ ପାଳନ କରାଯାଏ? ସତ୍ୟଯୁଗର କଥା, ଯେତେବେଳେ ମହାଋଷି ଦୁର୍ବାସାଙ୍କ ଅଭିଶାପରେ ସ୍ୱର୍ଗରାଜ୍ୟ ଶ୍ରୀହୀନ ହୋଇଗଲା, ଦେବରାଜ ଶ୍ରୀହୀନ ହୋଇଗଲେ, ସମସ୍ତଙ୍କର ଭାଳେଣି ପଡ଼ିଲା, କ'ଣ କରିବେ? ବିଷ୍ଣୁଙ୍କ ପାଖରେ ଯାଇକି ସମସ୍ତେ ଗୁହାରି ଜଣାଇଲେ। ଭଗବାନ ବିଷ୍ଣୁ କହିଲେ, ତମେ ସମସ୍ତେ ଦେବତାମାନେ ଦୈତ୍ୟମାନଙ୍କ ସହିତ ମିତ୍ରତା ସ୍ଥାପନ କରି ସମୁଦ୍ର ମନ୍ଥନ କର। ସେତେବେଳେ ଅସୁର ରାଜ ଥାନ୍ତି ବଳି, ସେ ତ ଜଣେ ବିଷ୍ଣୁ ଭକ୍ତ। ତାଙ୍କ ପାଖରେ ଯାଇକି ଯେତେବେଳେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ବିଷୟରେ କହିଲେ ଯେ ସମୁଦ୍ର ମନ୍ଥନ କରିବାର ଭଗବାନ ବିଷ୍ଣୁ ପ୍ରସ୍ତାବ ଦେଇଛନ୍ତି, କାହିଁକିନା ସମୁଦ୍ର ମନ୍ଥନ କଲେ ସେଥିରୁ ଅମୃତ ବାହାରିବ, ସମୁଦ୍ରରୁ ଅମୃତ ବାହାରିଲେ ଆମେ ସମସ୍ତେ ତାକୁ ପାନ କରି ଅମର ହୋଇଯିବା। ଭଗବାନ ବିଷ୍ଣୁଙ୍କ ପ୍ରସ୍ତାବ କଥା ଶୁଣି ଅସୁର ରାଜ ବଳି ରାଜି ହୋଇଗଲେ। ତେଣୁ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ନାନା ପ୍ରକାରର ଚିଜ ବାହାରିଲା, ଯେମିତିକା ପାରିଜାତ ପୁଷ୍ପ, କାମଧେନୁ ଗାଈ, ଐରାବତ ହସ୍ତୀ, ଅପ୍ସରାଗଣ, ଅଷ୍ଟରତ୍ନ, ମହାଲକ୍ଷ୍ମୀ, ଏମିତିକା ସବୁ ଅମୃତ ମଧ୍ୟ ବାହାରିଥିଲେ। ମଝିରେ ହଳାହଳ ବିଷ ମଧ୍ୟ ବାହାରିଲେ, ଯାହାକୁ କି ପାନ କରିବା ଲାଗି କେହି ମଧ୍ୟ ସମର୍ଥ ନଥିଲେ। କେବଳ ଜଣେ ମାତ୍ର ଆମର ଦେବଦେବ ମହାଦେବ କି ସେ ହଳାହଳ ବିଷକୁ ପାନ କରିବାକୁ ସମର୍ଥ ଥିଲେ। ତେଣୁ ସେ ହଳାହଳ ବିଷକୁ ପାନ କଲେ। ପାନ କଲା ପରେ ମାତା ପାର୍ବତୀ କ'ଣ କଲେ ନା, ଭଗବାନଙ୍କ କଣ୍ଠଦେଶକୁ, ମହାଦେବଙ୍କ କଣ୍ଠଦେଶକୁ ଅବରୁଦ୍ଧ କଲେ, ଯେଉଁଥିପାଇଁ କି ବିଷ ଶରୀର ଭିତରକୁ ପ୍ରବେଶ କରି ନପାରି ମହାଦେବଙ୍କ କଣ୍ଠରେ ହିଁ ରହିଗଲା। କିନ୍ତୁ ଯେଉଁଥିପାଇଁ କି ତାଙ୍କ କଣ୍ଠଦେଶ ନୀଳ ପଡ଼ିଗଲା ଏବଂ ସେଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ବୋଲି କୁହାଗଲା। କିନ୍ତୁ ବିଷର ପ୍ରକୋପରେ ମହାଦେବ ମୂର୍ଚ୍ଛିତ ହୋଇପଡ଼ିଲେ। ମହାଦେବଙ୍କୁ ଉପଶମ କରିବା ଲାଗି ଦେବତାମାନେ ନାନାବିଧ ଯତ୍ନ କଲେ। ମହାଦେବଙ୍କ ବେକରେ ସର୍ପ ଗୁଡ଼ାଇ ଦିଆଗଲା, କାହିଁକିନା ସର୍ପ ହେଉଛନ୍ତି ଶୀତଳତାର ପ୍ରତୀକ। ଚନ୍ଦ୍ରମା ମହାଦେବଙ୍କ ମସ୍ତକରେ ରହିଲେ, କାହିଁକିନା ଚନ୍ଦ୍ରମା ହେଉଛନ୍ତି ଶୀତଳତାର ପ୍ରତୀକ। ମହାଦେବଙ୍କ ଜଟାରେ ଗଙ୍ଗା ମାତା ରହିଲେ, ଗଙ୍ଗା ମାତା ହେଉଛନ୍ତି ଶୀତଳତାର ପ୍ରତୀକ। ଏବଂ ସମସ୍ତେ ଦେବାଦେବୀ, ଅସୁର, ଗନ୍ଧର୍ବ, କିନ୍ନର ସମସ୍ତେ ମହାଦେବଙ୍କ ମସ୍ତକରେ ଜଳ ଲାଗି କଲେ, କାରଣ ଜଳ ଲାଗି ହେବା ଦ୍ୱାରା ମହାଦେବ ବିଷର ଜ୍ୱାଳାରୁ ଉପଶମ ହେଲେ। ସେବେଠାରୁ ସେଦିନ ଥିଲା ଏହି ଦିନ, ଏହି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ, ଯେଉଁଦିନ କି ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା ଏବଂ ମହାଦେବ ତାକୁ ପାନ କରି ସମଗ୍ର ସଂସାରକୁ ବିଷର ପ୍ରକୋପରୁ ରକ୍ଷା କରିଥିଲେ। ନହେଲେ କ'ଣ ଏ ସଂସାର ରହିଥାନ୍ତା? ତେଣୁ ମହାଦେବଙ୍କର ଆମ ପ୍ରତି ଅଶେଷ ଶ୍ରଦ୍ଧା କୁ ସମସ୍ତେ ସେଥିପାଇଁ ଅତି ଯତ୍ନ ସହକାରେ ମହାଦେବଙ୍କ ପ୍ରତି ଶ୍ରଦ୍ଧାରେ ସମର୍ପିତ କରାଗଲା ଏବଂ ସମସ୍ତେ ସେହି ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ମହାଦେବଙ୍କ ଲାଗି କରିଥାନ୍ତି। ଏବଂ ମହାଦେବଙ୍କୁ ଯେଉଁ ଜଳ ଲାଗି କରାଯାଏ, ସେବେଠାରୁ ହିଁ ଜଳ ଲାଗି ପରମ୍ପରା ଆରମ୍ଭ ହେଲା। ସେଥିପାଇଁ ତ ମହାଦେବଙ୍କୁ ଜଳପ୍ରିୟ ମହାଦେବ କହନ୍ତି। ତେଣୁ ସମସ୍ତେ ଏହି ମହାଶିବରାତ୍ରି ପାଳନ କରି ମହାଦେବଙ୍କୁ ଯଥେଷ୍ଟ ପରିମାଣରେ ସମସ୍ତେ ଚାହିଁଥାନ୍ତି ମନ ଭରି ଜଳ ଲାଗି କରିବା ଲାଗି, କାହିଁକି ନା ମହାଦେବ ହିଁ ଏକମାତ୍ର ଦେବ ଦେବ ଦେବଦେବ ମହାଦେବ, ଯିଏକି ଜଳରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଓମ୍ ନମଃ ଶିବାୟ।